ଦେବା ଲୋକ। ମୁଁ ବାରମ୍ବାର ଦୌଡ଼ୁଛି ତହସିଲ ଦୌଡ଼ିଲି, କେହି କିଛି ଶୁଣୁନାହାନ୍ତି। ଦରଖାସ୍ତ ଦେଲି, ଆଉ କେହି ଶୁଣୁନାହାନ୍ତି।
ବିଡ଼ିଓଙ୍କୁ ଦରଖାସ୍ତ ଦେଇଥିଲ?
ହଁ, ଦେଇଛି।
ବିଡ଼ିଓ କ'ଣ କହିଲେ କହୁନୁ ବିଡ଼ିଓ?
ବିଡ଼ିଓ ଦସ୍ତଖତ କରିଦେଲେ। କହିଲେ ଆର୍ଆଇ ଯିବ ଇନକ୍ୱାରି କରିବାକୁ।
ଆର୍ଆଇ
ସେ ଆସିଲାନି, ତାକୁ ଦେଲି ନେଇକିରି, ସେ ବି ଶୁଣୁନି।
ଥିଲ?
ହଁ।
କହୁନୁ।
ମୁଖ୍ୟମନ୍ତ୍ରୀ କି ଦେଇଥିଲି।
ଦେଇଥିଲ?
ହଁ, ବି ଦେଲି। କେହି ଶୁଣୁନାହାନ୍ତି। ମୋର ଘର ଦ୍ୱାର ନାହିଁ, କିଛି ନାହିଁ। ଦି ଝିଅଙ୍କୁ ଧରି ଏଇ ଗଣ୍ଡିଏ ଚାଉଳ ପାଉଛି, ସେଇଥିରେ 500 ଟଙ୍କା ଭତ୍ତାରେ ତିନି ଜଣ ଚଳିବୁ। ପୁଅ ପାଖରୁ ଅଲଗା। ଆଉ ଏଇ ଦୁଃଖରେ ଅଛି। ମୋତେ ଖଣ୍ଡେ ଇନ୍ଦିରା ଆବାସ କେହି ଦେଲେନି। ଆଉ ଶୁଣିବେ ଯଦି ଶୁଣିବେ, ନ ଶୁଣିଲେ ନାହିଁ। ବ୍ଲକ ଦ୍ୱାର ମୁହଁରେ ଦି ଛୁଆଙ୍କୁ ଧରିକିରି ସେଇଠି ବସିବୁ, ମରିଲେ ମରିବୁ, ବଞ୍ଚିଲେ ବଞ୍ଚିବୁ। କେତେ ଥର ଗଲି।
ବିଡ଼ିଓ କ'ଣ କହୁଛନ୍ତି? କେତେ ଥର?
ହଁ, ବିଡ଼ିଓ କହୁଛନ୍ତି ହଁ ଯିବେ, ହଁ ଯିବେ, ହଁ ଯିବେ, କେହି ନାହାନ୍ତି।
ସେ କଥା କହିବ।
ଆଉ ପାଲ ଖଣ୍ଡେ ନାହିଁ, କିଛି ନାହିଁ, ସେମିତି ରହିଛୁ, କେହି ଶୁଣୁନାହାନ୍ତି। ଆଉ ଯଦି ଦେବେ ଦେବେ, ଇନ୍ଦିରା ଆବାସ ଖଣ୍ଡେ ଦେବେ, ନଦେଲେ ନାହିଁ। ଆଉ ସେମିତି।
ଇନ୍ଦିରା ଆବାସ ନଦେଲେ କ'ଣ କରିବ?
ହଁ, ବସିବି ଯାଇକିରି।
କୋଉଠି ବସିବ?
ପ୍ରଶାସନଙ୍କ ପାଖରେ।
ହଉ, କଲେକ୍ଟରଙ୍କ କତିକି?
କଲେକ୍ଟରଙ୍କ ପାଖକୁ ବି ଯିବି। ପିଲା ମୋତେ ପିଲା ସାହାଯ୍ୟ କରୁଛନ୍ତି। କିଏ 5 ଟଙ୍କା 10 ଟଙ୍କା ଏମିତି ଦେଇକିରି ମୋତେ ଗାଡ଼ି ଘୋଡ଼ାରେ ଟିକେ ଖୋସାମତ କରିକି ନେଇକି ଯାଉଛି। ଆଉ ଆସି 100 ବର୍ଷର ବୁଢ଼ୀ, ଆଉ ମୋର କ'ଣ ବଳ ଅଛି ବାପା ଚାଲିବାକୁ? ଆଉ ପିଲାମାନେ ମୋତେ, ଗାଁ ପିଲା ସବୁ ସାହାଯ୍ୟ କରୁଛନ୍ତି।
ହଉ। ଟିକେ ରହ।
ବ୍ଲକ ଗଲି, ବିଡ଼ିଓଙ୍କୁ ଦେଲି ଦରଖାସ୍ତ। ସିଏ ଦେଖିଲେ, ଆର୍ I ଏପର୍ଯ୍ୟନ୍ତ ଆସି ଇନକ୍ୱାରି କଲା ନାହିଁ। ମୋର ଘର ଦ୍ୱାର ନାହିଁ, ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଦୁଇଟା ଅବାଡ଼ୁଆ ଝିଅ ବାହା କରିପାରିଲିନି ପଇସା ଅଭାବରୁ, ତାଙ୍କୁ ଧରିକିରି ଯାଇକିରି ପହଞ୍ଚିଥିଲି। ଆଉ ଜିଲ୍ଲା ଇଏ କ'ଣ ମା ଚେୟାରମ୍ୟାନଙ୍କୁ କହିଲି, ସମସ୍ତଙ୍କୁ ଏମିତି ବୁଲି ବୁଲି କହୁଛି। ଆଉ କ'ଣ କରିବି? ନାହାନ୍ତି କି କେହି ଆସୁନାହାନ୍ତି କି କେହି ପାଲା ବକେଟ ଦେଉନାହାନ୍ତି କି କିଛି ନାହିଁ। ଆଉ ମୁଁ କ'ଣ କରିବି ମୋତେ କୁହ? ନହେଲେ ନାହିଁ ଦୁଇ ଝିଅଙ୍କୁ ଧରିକିରି ଯାଇକିରି ବ୍ଲକ ପାଖରେ ବସି ରହିବି, ମଲେ ମରିବୁ ସେଇଠି, ଆଉ କ'ଣ କରିବୁ?